ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ଆହା, ମହାପ୍ରଭୁ ଜନ୍ମବେଦୀରେ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତ ଜନତା ମହାପ୍ରଭୁଙ୍କୁ ଦର୍ଶନ କରିକି ଗୋଟି ପୁଣ୍ୟର ଫଳ ଲାଭ କରୁଛନ୍ତି। ଆହା, ଏମିତି ଯାତ୍ରା ଜଗତେ ନାହିଁ। ଆସ ଆସ, ଯଦି ଯାତ୍ରା ଦେଖିବାକୁ ଚାହୁଁଛ, ଆସ ଆସ, ବଡ଼ଦାଣ୍ଡକୁ ଆସ, ଦେଖ ଦିବ୍ୟ ରଥ ନିର୍ମାଣ ହେଇଛି। ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ। 9 ଦିନ ଧରିକି ରଥ ରହିବ ଆଉ ତାପରେ ରଥ ଭାଙ୍ଗି ଦିଆଯିବ। ଆହା, ଏମିତି ଯାତ୍ରା ଜଗତେ ନାହିଁ। ଆସ ଆସ। ତେଣୁ ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ମହାପ୍ରଭୁ ଆଜି ବାହୁଡ଼ିବେ, ଆଜି ବାହୁଡ଼ା ବ୍ରହ୍ମ ଆଜି ବାହୁଡ଼ିବେ ଶ୍ରୀମନ୍ଦିର ଅଭିମୁଖେ। ଆସିଥିଲେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ଆଜି ହେଇଗଲାଣି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ତେଣୁ ଦଶମୀ ତିଥିରେ ମହାପ୍ରଭୁମାନେ ଆଜି ବାହୁଡ଼ିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଆଜି ଆପଣମାନେ ଶ୍ରବଣ କରିବେ ବାହୁଡ଼ା ଯାତ୍ରାର କଥା। ଦଶମୀ ତିଥିରେ ବାହୁଡ଼ି ଆସିବେ ଗୁଣ୍ଡିଚା ଘରୁ, ଆଉ ଥରେ ପୁଣି ଆଡ଼ପ ମଣ୍ଡପ ଯେ ହୋଇବ ଶୂନ୍ୟ। ମହାପ୍ରଭୁ ଯେଉଁଠି ରୁହନ୍ତି, ସେ ସ୍ଥାନ ଗହଳ ଚହଳରେ ପ୍ରକମ୍ପିତ ହେଇଯାଏ। ଆପଣମାନେ ଯେତେବେଳେ ଯିବେ ଶ୍ରୀମନ୍ଦିରକୁ ଯାଆନ୍ତି ନା, ଗୁଣ୍ଡିଚା ମନ୍ଦିରକୁ କେବେ କ'ଣ ଯାଆନ୍ତି? କେବଳ ମହାପ୍ରଭୁ ଯଦି ଥିବେ ଗୁଣ୍ଡିଚା ମନ୍ଦିରରେ, ତେବେ ଯାଇ ଆପଣ ଶ୍ରୀମନ୍ଦିର ଆଉ ଯିବେନି ଗୁଣ୍ଡିଚା ମନ୍ଦିର। ତେଣୁ ମହାପ୍ରଭୁ ଯେଉଁଠି ଥାଆନ୍ତି, ଭକ୍ତମାନେ ସେଇଠି ଥାଆନ୍ତି। ତେଣୁ ଦଶମୀ ତିଥିରେ ବାହୁଡ଼ି ଆସିବେ ଗୁଣ୍ଡିଚା ଘରୁ, ଆଉ ଥରେ ପୁଣି ଆଡ଼ପ ମଣ୍ଡପ ହୋଇବ ଶୂନ୍ୟ। ଜନ୍ମବେଦୀ କାନ୍ଦି ଉଠିବ, ଆହା, ମୁଁ କୋଳେଇ ଦେଇଥିଲି ମୋର ପୁତ୍ରକୁ। ଆହା, ଏ 7 ଦିନ ଅବସ୍ଥାନ କଲେ ମହାପ୍ରଭୁ। ବରଷକ ପାଇଁ ଗୁଣ୍ଡିଚା ରାଣୀ ଯିବ ଶୂନ୍ୟ ହସ୍ତ ହୋଇ, କାଳିଆ ଧନକୁ ମୋର ଦେଖିବି ନାହିଁ ଲୋ ପୁଣି ଆର ବରଷକୁ। ପୁଣି ଅପେକ୍ଷା କରିବ ଗୁଣ୍ଡିଚା ରାଣୀ, ପୁଣି ଆର ବର୍ଷକୁ ପୁଣି କାଳିଆ ଧନ ମୋର ଆସିବ। ଯଜ୍ଞಂ ବେଦିରିୟಂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ ପୂର୍ବତୋ ୟା ଭଗବତା ସପ୍ତାହ ମଣ୍ଡପୋତମି। ମହାପ୍ରଭୁ 7 ଦିନ ଧରିକି ଏଇ ଯେଉଁ ଲୀଳା କଲେ, ସପ୍ତାହ ମଣ୍ଡପ ତମେ, ଆଡ଼ପ ମଣ୍ଡପରେ 7 ଦିନ ଯେଉଁ ଲୀଳା କଲେ, ଜନ୍ମଭୂମିରେ ଯେଉଁ ଲୀଳା କଲେ, ପାବନ କଲେ। ଦିବାଦ ଦର୍ଶନ ପୁଣ୍ୟ ରାତ୍ରୌ ଦଶ ଗୁଣ ଭବେତ, ସପ୍ତାହଂ ନର ନାରୀ ନସା ପ୍ରାକୃତ ମାନସୀ। ଦିନରେ ଯେତିକି ଦର୍ଶନ କଲେ ପୁଣ୍ୟ ଫଳ ମିଳିଥାଏ, ଯଦି ଆପଣମାନେ ରାତ୍ରରେ ଦର୍ଶନ କରିବେ ତା 10 ଗୁଣ ହେଇଯିବ, 10 ଗୁଣ ହେଇଯିବ, 10 ଗୁଣ ହେଇଯିବ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ଦିବାବତ ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣ ଭବେତ। କ'ଣ ପାଇଁ ନା ରାତ୍ରରେ ମହାପ୍ରଭୁଙ୍କର ଦିବ୍ୟ ରାସ ଅନୁଷ୍ଠିତ ହୋଇଥାଏ। ଅଗଣିତ ଭକ୍ତ ଜନତା ସାକ୍ଷାତ ବୃନ୍ଦାବନ ଧାମ ପାଲଟି ଯାଏ। ଅଗଣିତ ଗୋପୀମାନେ ଆସନ୍ତି, ମହାପ୍ରଭୁ ଦିବ୍ୟ ରାସ କରିଥାନ୍ତି। ରାସ ଉତ୍ସବ ମହୋତ୍ସବ, ମହାବେଦୀ ମହୋତ୍ସବ ପରା। ଯଦି ନବମୀ ଦିନ ଆପଣ ଦର୍ଶନ କରି ମହାପ୍ରଭୁ ଆହୁରି ପୁଣ୍ୟ। ଯଦି ସନ୍ଧ୍ୟା ଦର୍ଶନ କରୁଛନ୍ତି, ସନ୍ଧ୍ୟା ଦର୍ଶନ ଭିତରେ ନବମୀ ସନ୍ଧ୍ୟା ଦର୍ଶନ କରୁଛନ୍ତି, ଆହୁରି ପୁଣ୍ୟ, ଆହୁରି ପୁଣ୍ୟ, ଆହୁରି ପୁଣ୍ୟ। ନବମ୍ୟା ବାସେ ଦେବାନଂ ତ୍ରିଷୁ ପ୍ରାତଃ ସମୃଦ୍ଧିମତମ୍। ନବମୀ ସନ୍ଧ୍ୟାରେ ଯଦି ଆପଣ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଅତି ପୁଣ୍ୟ, ଅତି ପୁଣ୍ୟ। ଗୁଣ୍ଡିଚା ମନ୍ଦିରୁ ନାକ ଚଣା ଦ୍ୱାରେ ତିନି ରଥ ଯେବେ ଆସେ, ଦକ୍ଷିଣାଭିମୁଖୀ ବାହୁଡା ଯାତ୍ରା ଏ ଦକ୍ଷିଣ ମୋଡ଼କୁ ଆସେ। ତେଣୁ ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ମହାପ୍ରଭୁମାନେ ଗୁଣ୍ଡିଚା ମନ୍ଦିରକୁ। ବର୍ତ୍ତମାନ ନାକଚଣା ଦ୍ୱାର ଦେଇକିରି ବାହାରି ଆସିବେ ବାହୁଡ଼ା ବ୍ରହ୍ମ। ତେଣୁ ନବମୀ ସନ୍ଧ୍ୟା ଦର୍ଶନ ସରିଗଲା ପରେ ଅଶେଷ ପୁଣ୍ୟ।
ନବମୀ ସନ୍ଧ୍ୟା ଦର୍ଶନ ଏତେ ପୁଣ୍ୟ ଯେ ନ କହିବା ଭଲ। ତେଣୁ ସୁନ୍ଦର ଭାବରେ ନବମୀ ସନ୍ଧ୍ୟା ଦର୍ଶନ ସରିଗଲା ପରେ ବଡ଼ସିଂହାର ବେଶ ହୁଏ ମହାପ୍ରଭୁଙ୍କର। ତାପରେ ପହୁଡ଼ ନୀତି ହୁଏ। ତାପରେ ଶ୍ରୀମୁଖ ଉପରେ ଖଣ୍ଡୁଆ ଆଚ୍ଛାଦିନ କରାଯାଏ। ଆହା, ତାପରେ ଗୁପ୍ତ ସେବା ନୀତି ଆରମ୍ଭ ହୋଇଯାଏ। ମହାପ୍ରଭୁଙ୍କର ବାହୁକଣ୍ଟକ ଲାଗି, ସେନାପଟା ଲାଗି, ସବୁ ନୀତିକ୍ରାନ୍ତି, ଗୁପ୍ତ ନୀତି, କୁସୁମୀ ଲାଗି, ଚାରମାଳ ବନ୍ଧା ହୁଏ ରତ୍ନ ସିଂହାସନରୁ, ଚାରମାଳ ପୁଣି ବନ୍ଧା ହୁଏ, ପୁଣି ସିଂହାସନ ଓହ୍ଲେଇ ଆସିବେ ନା। ଏ ସମସ୍ତ ଗୁପ୍ତ ନୀତି ନବମୀ ଦିନ ବଡ଼ ସିଂହାର ବେଶ ପରେ ସବୁ ଆରମ୍ଭ ହୋଇଯାଏ ତତ୍କ୍ଷଣାତ୍। କାରଣ ସକାଳ ହେଲେ ଦଶମୀ ତିଥି ହେବ, ମହାପ୍ରଭୁ ପୁଣି ବାହୁଡ଼ିବେ, ପୁଣି ଏଇସବୁ ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ପୁଣି ସକାଳ ହୋଇଯାଏ। ସକାଳ ହୋଇଗଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ହୁଏ, ଗୋପାଳ ବଲ୍ଲଭ ନୀତି ହୁଏ, ସକାଳ ଧୂପ ନୀତି ହୁଏ, ଏକତ୍ର ହୋଇଥାଏ। ସେଠି ଖେଚୁଡ଼ି ଭୋଗଟି ହୋଇଥାଏ। ତିନି ବାଡ଼ରେ ମଙ୍ଗଳାର୍ପଣ ହୁଏ। ପୁଣି ବିଜେ କାହାଳି ବାଜି ଉଠେ। ମହାପ୍ରଭୁମାନେ ପୁଣି ବିଜେ ପହଣ୍ଡି ଆରମ୍ଭ କରିଦିଅନ୍ତି। ଟାହିଆ ଲାଗି କରାଯାଏ। ଆହା, ବନ୍ଦାପନା ହୁଏ, ତୁଳ ଲାଗି ହୁଏ, ଦଣ୍ଡଛତ୍ର କାହାଳି ବାଜି ଉଠେ। କୋଟି ପହଣ୍ଡିରେ ଆସନ୍ତି ମହାପ୍ରଭୁମାନେ। ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାଜା ଆସନ୍ତି, ଛେରା ପହରା ମଧ୍ୟ ବିଧି ରହିଛି। ରଥରେ ଛେରା ପହରା କରନ୍ତି। ଚରମାଳ ପୁଣି ଖୋଲାଯିବ, ତାପରେ ରଥ ଟଣା ମଧ୍ୟ ହେବ। ଇଏ ହେଉଛି ଯେପରି ରଥଯାତ୍ରା ଦିନ ସମସ୍ତ ନୀତିକ୍ରାନ୍ତି ହୋଇଯାଏ, ସେହିପରି ଭାବରେ ବାହୁଡ଼ା ଯାତ୍ରା ମଧ୍ୟ ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁମାନେ ଧୀରେ ଧୀରେ ଭକ୍ତମାନେ ମହାପ୍ରଭୁଙ୍କୁ ଟାଣି ଟାଣି ନେଇ ଚାଲନ୍ତି, ଟାଣି ଟାଣି ନେଇ ଚାଲନ୍ତି। ଆହା, ତାପରେ ଯାଇକିରି ପହଞ୍ଚିଯାଏ ବଳଗଣ୍ଡି ପାଖରେ। ବଳଗଣ୍ଡି ପାଖରେ କିଏ ଅପେକ୍ଷା କରିଛି ନା ମାଉସୀ ମା ଅପେକ୍ଷା କରିଛି ସେଠି ବଳଗଣ୍ଡି ପାଖରେ। ସେଇଥିପାଇଁ ଭକ୍ତମାନେ କୁହନ୍ତି, ହେ ନାଥ ଚାଲ ଚାଲ, ବେଗି ବେଗି ଚାଲ, ବେଳ ବୁଡ଼ି ହେଇଯିବ, ବେଳ ବୁଡ଼ିଯିବ, ବେଳ ବୁଡ଼ିଯିବ, ବେଗି ବେଗି ଚାଲ ହେ ମଣିମା, ବେଗି ବେଗି ଚାଲ, ପୋଡ଼ ପିଠା ତେଣେ ବାସି ହୋଇଗଲା, ଏଡ଼େ ମଠୁଆ ହେଲେ କି ଭଲ। ଆହା, ସେପଟେ ବଡ଼ ବଡ଼ ଭାଇ ବଳଭଦ୍ର ଆଗେଇ ଚାଲିଲେଣି, ଆଗକୁ ଚାଲି ଚାଲି ଗଲେଣି। ମା ଭଗବତୀ ସୁଭଦ୍ରା ମଧ୍ୟ ଅନେକ ବାଟ ଗଲେଣି। ଆହା, ପଛରେ କାହିଁକି ପଡ଼ିଛୁ କାଳିଆ? ତେଣୁ ବେଗି ବେଗି ଚାଲେ। ଏଡ଼େ ପୋଡ଼ପିଠା ସେଠି ମାଉସୀ ମା ଅପେକ୍ଷା କରିଛି, ପୋଡ଼ପିଠା ସେଣେ ବାସି ହେଇଯିବ, ସକାଳୁ ସିଏ ପ୍ରସ୍ତୁତ କରିକି ରଖିଛି ପୋଡ଼ପିଠା। ତେଣୁ ମଠୁଆ ହେଲେ ହବ? ମାଉସୀ ତୁମ୍ଭର ରହିଛନ୍ତି ବାଟ ଚାହିଁ, ପାରିଲଣି ମନ ତାଙ୍କର, ହାରିଲାଣି ମନ ତାଙ୍କର, କୋଉ ଭକତ ସେ ରାଣ ଦେଇଛି ଯେ ହଟ ଭିଆଉଛ ଏଠାରେ। କୋଉ ଭକତ ତୁମକୁ ରାଣ ଦେଇଛି? ମୁଁ ଯିବା ଯେ ଅପେକ୍ଷା କରିଥିବ, କାହିଁକି ଚାଲୁନ ମହାପ୍ରଭୁ? ଆହା, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯିବ। ମାଉସୀ ମା ସେଠି ଅପେକ୍ଷା କରିଛି, ସକାଳୁ ପହରୁ ପୋଡ଼ ପିଠାଟିଏ କରି ଅପେକ୍ଷା କରିଛି। ତେଣୁ ବଡ଼ ସାନ୍ତେ ଆଗରେ ଗଲେଣି, ସୁନା ନାକି ତାଙ୍କ ପଛରେ, ଚାଲେ ଚାଲେ ବେଗି ବ୍ରହ୍ମାଣ୍ଡ ଗୋସାଇଁ, ବିଳମ୍ବ ହେଲାଣି ଏଠାରେ। ଆହା, ତେଣୁ ମାଉସୀ ମା ବଳଗଣ୍ଡି ଛକ ପାଖରେ ମାଉସୀ ମା ଅବସ୍ଥିତ। ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର ନୁହେଁ। ମାଉସୀ ମା ମନ୍ଦିର ଆଉ ଏକ ମନ୍ଦିର, ଯାହାକୁ ଅର୍ଦ୍ଧାସିନୀ ଦେବୀ କୁହାଯାଏ। ଅଷ୍ଟଚଣ୍ଡୀ ଭିତରେ ଅର୍ଦ୍ଧାସିନୀ ଦେବୀ ଅଛି, ବିରାଜିତ ହେଇଛନ୍ତି। ଅର୍ଦ୍ଧାସିନୀ ଅନ୍ୟ ନାମ ହେଉଛି ମାଉସୀ ମା। ଯେତେବେଳେ ପ୍ରଳୟ ଜଳ ଗ୍ରାସ କରିଦିଏ, ଅଧା ଜଳ ଅର୍ଦ୍ଧାସିନୀ ଦେବୀ ଶୋଷଣ କରିଥାନ୍ତି। ଏ ହେଉଛି ଅଷ୍ଟଚଣ୍ଡୀ ଭିତରେ ଶ୍ରୀକ୍ଷେତ୍ରକୁ ଅଷ୍ଟଚଣ୍ଡୀ ଜଗିକିରି ରହିଛନ୍ତି। ତେଣୁ ଇଏ ଏକ ଚଣ୍ଡୀଙ୍କ ନାମ ହେଉଛି ଅର୍ଦ୍ଧାସିନୀ ଦେବୀ। ପ୍ରଳୟ ଜଳକୁ ଶୋଷଣ କରନ୍ତି ବୋଲି ଅର୍ଦ୍ଧାସିନୀ ନାମକୁ ଧାରଣ କରିଛନ୍ତି। ଯୋଗ ମାୟାଙ୍ଗ ସମ୍ପ୍ରଦା ପ୍ରଳୟୋଦକ ଶୋଷିନୀ ଅର୍ଦ୍ଧାସିନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାନିନୀ। ଦେଖିବାକୁ କିପରି ନା ମା ଭଗବତୀ ସୁଭଦ୍ରାଙ୍କ ପରି ୟାଙ୍କ ମୁଖ। କେଶରୀ ବଂଶ ରାଜା ନିର୍ମାଣ କରିଥିଲେ କୃଷ୍ଣ ପଥର ନିର୍ମିତ ମୂର୍ତ୍ତି। ଦୁଇ ଭୁଜ ପାଖରେ ପାର୍ଶ୍ୱଦେବୀ ବିରାଜମାନ କରିଛନ୍ତି। ଜଗମୋହନରେ ମହାଲକ୍ଷ୍ମୀ ଅଛନ୍ତି, ହନୁମାନ, କାଳୀ, ରାଧାକୃଷ୍ଣ, ରାମାଭିଷେକ ଏସବୁ ପ୍ରକାର ରହିଛି। ଦଶ ଅବତାର ମଧ୍ୟ ରହିଛନ୍ତି। ଏଠି ମଧ୍ୟ ଅନେକ ନୀତିକ୍ରାନ୍ତି ମଧ୍ୟ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଛି। ସ୍ନାନ, ବାଳଭୋଗ ଏ ସମସ୍ତ ନୀତିକ୍ରାନ୍ତି ମଧ୍ୟ ହୋଇଥାଏ। ତେଣୁ ମାଉସୀ ମା ସେପଟେ ଅପେକ୍ଷା କରିଛି ପୋଡ଼ ପିଠା କରିକି ପ୍ରସ୍ତୁତ। ମାଉସୀ ମାର ପୋଡ଼ ପିଠା ଲାଗଇ ଅତି ବଢ଼ିଆ, ସେଥିପାଇଁ ପ୍ରଭୁ ଆସିଛନ୍ତି ଧାଇଁ ବରଷକୁ ଥରେ। କେଡ଼େ ଯତନରେ ମାଉସୀ ମା କରିଅଛି ପୋଡ଼ ପିଠା, ଲବଣୀ ଖଣ୍ଡ କର୍ପୂର ଗୁଜୁରାତି ପୁଣି କାଜୁ ପେସ୍ତା ଅଳାଇଚ।
ଖିସିମିସି ଲବଣୀ ବାଦାମ, ଖିସିମିସି ଲବଙ୍ଗ ବାଦାମ, ଛେନା ଦେଇ ଆଜି କରିଛି ଯତନେ, ଶରଧାରେ ଆସିବୁ କୋଳରେ, ଡାକି ତୁ ମାଉସୀ ଲୋ ମାଉସୀ, ମନ ପୁରିଯିବ ପ୍ରାଣ ଭରିଯିବ ଧନମଣି ମୋର ଆ। ତେଣୁ ମାଉସୀ ମା ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି ବଳଗଣ୍ଡି ପାଖରେ, ପୋଡ଼ ପିଠା ଲାଗି କରାଯାଏ ମହାପ୍ରଭୁ ପାଖରେ। ଧୀରେ ଧୀରେ ପୁଣି ଆଗକୁ ଚାଲନ୍ତି। ପୁଣି ଆଗରେ ମରିଚିକୋଟ ଛକ ପାଖରେ ସେଠି ଅପେକ୍ଷା କରିଥାନ୍ତି। ଦେବ୍ୟାଃ ମରୀଚିକାଶ୍ଚ ତତ ନୀଳାଚଳାନ୍ତରମಂ ନାନାଳଙ୍କାର ସଂଯୁକ୍ତಂ ଦିବ୍ୟମାଲ୍ୟାମ୍ବରଧୃତା। ସେପଟେ ମହାଲକ୍ଷ୍ମୀ ଉପରେ ଥାଇକିରି ଚାହାଣୀ ମଣ୍ଡପରେ ଅନଉଥିବେ, କେତେବେଳେ ମହାପ୍ରଭୁ କଥା ଦେଇଥିଲେ ଦଶମୀ ତିଥିରେ ଆସିବେ ବୋଲି। ଆଉ ଯେତେବେଳେ ଚାହିଁଦେବେ, ମରିଚିକୋଟ ପାଖରେ ମହାପ୍ରଭୁଙ୍କ ରଥ ଆଜି ଦୃଶ୍ୟମାନ ହେବ ଚାହାଣୀ ମଣ୍ଡପରେ। ମହାଲକ୍ଷ୍ମୀଙ୍କର ସେବକମାନେ, ମହାଲକ୍ଷ୍ମୀ ତତ୍ପରିତ ହେଇଯିବେ। ଆହା, ମହାଲକ୍ଷ୍ମୀ ସେବକମାନେ ମହାଲକ୍ଷ୍ମୀଙ୍କର ସ୍ନାନ ନୀତି ବେଶ ଅଳଙ୍କାର ଆଦି ବିଭାସିତ ହେଇକିରି ସାତ ପାହାଡ଼ ନିକଟରେ ପହଞ୍ଚିବେ। ସେ ଦେବୀ ଚଳନ୍ତି ପ୍ରତିମା ପାଲିଙ୍କି ସେ ବିରାଜମାନ କରିବେ, ମହାଲକ୍ଷ୍ମୀ ବିରାଜମାନ କରିବେ। ଆନନ୍ଦ ବଜାର ଚାହାଣୀ ମଣ୍ଡପରେ ଦେଖିବେ, ଆହା, ନନ୍ଦିଘୋଷ ଆସି ପହଞ୍ଚିଗଲାଣି। ଆହା, ବାସୟିତ୍ୱା ଦିବ୍ୟମାନେ ନାନା ରତ୍ନ ସୁଶୋଭନେ ଛତ୍ର ଚାମର ଘଣ୍ଟାଦି କାହାଳି, ଘଣ୍ଟ ଛତ୍ର କାହାଳି ସହିତ ମହାଲକ୍ଷ୍ମୀ ପାଲିଙ୍କି ଆସିକି ବିରାଜମାନ ହେବ ନନ୍ଦିଘୋଷ ରଥ ପାଖରେ। ରଥାନ୍ତିକಂ ସମାନୀୟ ଜଗଦୀଶ ପୁରସ୍ଥଲେ ହସ୍ତେ ଧୃତ୍ୱା ତଥା ଲକ୍ଷ୍ମୀ ପରସ୍ପର ବିଲେପନକମ୍। ତେଣୁ ପାଲିଙ୍କି ପରିକ୍ରମା କରିବ, ରଥକୁ ପରିକ୍ରମା କରିବ। ତାପରେ ଗଜପତି ରାଜା ଆସିବେ। ଗଜପତି ରାଜାଙ୍କ ହସ୍ତରେ ହାତରେ ଧରିବେ ଶ୍ରୀଦେବୀଙ୍କୁ, ଚଳନ୍ତି ପ୍ରତିମାକୁ ଧରିବେ। ଆହା, ଭେଟ କରେଇଦେବେ, ଭେଟ କରେଇଦେବେ। ଆହା, ମହାପ୍ରଭୁଙ୍କ ସହିତ ଭେଟ କରେଇଦେବେ। ଆହା, ଆନନ୍ଦିତ ହେଇଯିବେ। ଲକ୍ଷ୍ମୀନାରାୟଣ ଭେଟ କୁହାଯାଏ ଭେଟକୁ। ଭ୍ରାମୟିତ୍ୱା ହରିରଙ୍ଗା ଜ୍ୱାଲମନୀୟ ମଞ୍ଜୁଲಂ ଦଦ୍ୟାର ଲକ୍ଷ୍ମୀ ତ ଶୀଘ୍ର ଭ୍ରାମୟିତ୍ୱା ରଥଂ ନୃପ। ତାପରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଇକିରି ରଥକୁ ପରିକ୍ରମା କରିକିରି ଆଜ୍ଞାମାଳ ପ୍ରାପ୍ତ ହେଇକିରି ଶ୍ରୀମନ୍ଦିର ଅଭିମୁଖେ ଯିବେ। ଆହା, ଜାଣିଗଲେ ମହାପ୍ରଭୁ ମୋ ନାଥ ଆସିଗଲେ, ନାଥ ଆସିଗଲେ, କଥା ଦେଇଥିଲେ, କଥା ଦେଇଥିଲେ ଦଶମୀ ତିଥିରେ ଆସିବେ। ଆନନ୍ଦିତ ହେଇଯିବ ମହାଲକ୍ଷ୍ମୀ। ଆହା, ତ ମହାଲକ୍ଷ୍ମୀଙ୍କ ସେବକମାନେ ମହାଲକ୍ଷ୍ମୀ ପାଲିଙ୍କୁ ନେଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ପୁଣି ରଥ ଆଗକୁ ଗଡ଼ି ଗଡ଼ି ନେଇକି ପହଞ୍ଚିଯିବ ସିଂହଦ୍ୱାର ପାଖରେ। ଆହା, ସେଇଠି ରଥ ବିଦ୍ୟମାନ ହେବ। କାରଣ ତାପର ଦିନ ମହାପ୍ରଭୁଙ୍କର ସୁନାବେଶ ଏକାଦଶୀ ତିଥି ହେବ। ସୁନାବେଶ ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିରେ ଅଧରପଣା ନୀତି ହେବ। ତ୍ରୟୋଦଶୀ ତିଥିରେ ନୀଳାଦ୍ରି ବିଜେ କରି ମହାପ୍ରଭୁ ଏ ସମସ୍ତ ନୀତିକ୍ରାନ୍ତି ସବୁ ସରିଗଲା ପରେ ମହାପ୍ରଭୁମାନେ ଯାଇକି ରତ୍ନ ସିଂହାସନରେ ବିରାଜମାନ କରିବେ। ତେଣୁ ଆପଣମାନେ ଶୁଣିଲେ ଆଜି ବାହୁଡା ଯାତ୍ରାର କଥା। ଦିନାନି ନବଦଶ୍ୟାନି ତଥା ତସ୍ମା ଦେହାଗତಂ ତତ୍ରାସ୍ଥିତ ମହାରାଜ ସର୍ବତୀର୍ଥମୟಂ ସ। ଏ ଯେଉଁ 9 ଦିନ, ଏ ନବତୀର୍ଥ, ଇଏ ତୀର୍ଥରେ ଆପଣମାନେ ସ୍ନାନ କରୁଥିଲେ। ଆହା, ଅତ୍ର ସ୍ଥଳେ ନକ୍ତକାଳେ ଯେ ପଶ୍ୟନ୍ତି ସ ପୂଜିତାಂ ବୈକୁଣ୍ଠ ଭୁବନେ ନିତ୍ୟ ଯେ ବସନ୍ତି ନ ସଂଶୟ। ଯଦି ଏ ସମୟରେ ଏ ନବଦିନ ଯାତ୍ରାରେ ଯେଉଁ ଭକ୍ତମାନେ ମହାପ୍ରଭୁ ସହିତ ଜଡ଼ିତ ଥାଆନ୍ତି, ସାକ୍ଷାତ ବୈକୁଣ୍ଠ ଭୁବନ ତାଙ୍କୁ ଫଳ ପ୍ରାପ୍ତି ହୋଇଥାଏ। ତତ୍ର ନୀଳାଚଳେ ରମ୍ୟେ ସ୍ୱପଦେ ସ୍ଥାପୟତେ ବିଭୁ ଇଦତଂସି ଜଗଦୀଶସ୍ୟ ଗୁଣ୍ଡିଚା ନାମଧାରୀ। ତେଣୁ ସେଇଥିପାଇଁ ଏ ନୀଳାଚଳ, ନିତ୍ୟ ନୀଳାଚଳରେ ମହାପ୍ରଭୁ ନିବାସ କରିଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ନିତ୍ୟ ଭାବ ପରମାତ୍ମା ଏଠି ନିତ୍ୟ ଅଛନ୍ତି। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ତେଣୁ ଆପଣମାନେ ଶୁଣିଲେ ବାହୁଡା ଯାତ୍ରାର କଥା। ଆସନ୍ତାକାଲି ଏକାଦଶୀ ତିଥି, ହରିଶୟନ ଏକାଦଶୀ, ମହାପ୍ରଭୁ ମଧ୍ୟ ଶୋଇବେ। କାଲି ନୀତି ରହିଛି, ଶୟନ କରିବେ, ହରି ଶୟନ କରିବେ। ନୀତିକ୍ରାନ୍ତି ରଥ ଉପରେ ଅନୁଷ୍ଠିତ ହେବ। ପୁଣି ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାର ମହଣ ମହଣ ସୁନାରେ ମହାପ୍ରଭୁ ସୁସଜ୍ଜିତ ହୋଇ ଅଗଣିତ ଭକ୍ତ ଜନତାମାନଙ୍କୁ ଦର୍ଶନ ଦେବେ। ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ ଏକାଦଶୀରେ ସୁନାବେଶର କଥା କ'ଣ ରହିଛି, ମହାପ୍ରଭୁଙ୍କର କଥା। ଜୟ।